ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି SRC education ଚ୍ୟାନେଲକୁ। ଆମେମାନେ ପୂର୍ବରୁ +2 ଫାର୍ଷ୍ଟ ଇୟର୍ ସାଇନ୍ସର ଫିଜିକ୍ସ ବୁକ୍ର ଚାପ୍ଟର 1 ୟୁନିଟ୍ ଆଣ୍ଡ ଡାଇମେନସନ୍ ବିଷୟକୁ ସାରିଥିଲେ। ଆଜି ଆମେ ଚାପ୍ଟର 2 ଭେକ୍ଟର୍ସ ବିଷୟକୁ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଭେକ୍ଟର ଚାପ୍ଟରଟିକୁ ଆରମ୍ଭ କରିବା। ତାହେଲେ ଭେକ୍ଟର ଚାପ୍ଟରକୁ ଯିବା ପୂର୍ବରୁ ଆମକୁ ପ୍ରଥମେ ଆସିଲା ଫିଜିକାଲ୍ କ୍ୱାଣ୍ଟିଟିସ୍। ମାନେ ଫିଜିକାଲ୍ କ୍ୱାଣ୍ଟିଟିସ୍ କ'ଣ ଦେଖିବା। ତାହେଲେ ଚାଲନ୍ତୁ, ଫିଜିକାଲ୍ କ୍ୱାଣ୍ଟିଟିସ୍ କ'ଣ ନା, quantities which obey the laws of physics are called physical quantities. ଯେଉଁ କ୍ୱାଣ୍ଟିଟି ଗୁଡ଼ିଏ ଫିଜିକ୍ସର ଲକୁ ଓବେ କରୁଛି, ସେଇ କ୍ୱାଣ୍ଟିଟିସ୍ ଗୁଡ଼ିକୁ ଆମେ ଫିଜିକାଲ୍ କ୍ୱାଣ୍ଟିଟିସ୍ କହିପାରିବା। ତାହେଲେ ଏବେ ଦେଖିବା types of physical quantities. Physical quantities type ଗୁଡ଼ା ସବୁ ଦେଖିବା। ତାହେଲେ ଏଇ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିସ୍ଟା ହେଉଛି ଆମର ଟୁ ଟାଇପ୍ସ, ଦୁଇ ପ୍ରକାରର। ଫାର୍ଷ୍ଟ ଆସିଲା ସ୍କେଲାର କ୍ୱାଣ୍ଟିଟି ଆଉ ଗୋଟେ ଭେକ୍ଟର କ୍ୱାଣ୍ଟିଟିସ୍। ସ୍କେଲାର କ୍ୱାଣ୍ଟିଟିସ୍ କ'ଣ ନା, quantities having only magnitude without direction are called scalar quantities. ଯେଉଁ କ୍ୱାଣ୍ଟିଟିସ୍ ଗୁଡ଼ା କେବଳ ଯାହାର ଯେଉଁ କ୍ୱାଣ୍ଟିଟି କେବଳ ମ୍ୟାଗ୍ନିଚ୍ୟୁଡ଼ ଥିବ କିନ୍ତୁ ଡିରେକ୍ସନ୍ ନଥିବ, ତାହେଲେ ସେଇ କ୍ୱାଣ୍ଟିଟିସ୍ ଗୁଡ଼ାକୁ ଆମେ ସ୍କେଲାର କ୍ୱାଣ୍ଟିଟିସ୍ କହିବା। Example, length, mass, time, speed ଏସବୁ। ତାପରେ ସେମିତି ଆସିଲା ଭେକ୍ଟର କ୍ୱାଣ୍ଟିଟି। ତାହେଲେ quantities having both magnitude and direction are called vector quantities. ଯେଉଁ କ୍ୱାଣ୍ଟିଟିସ୍ ଗୁଡ଼ା ଆମର ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍କୁ, ଯେଉଁ କ୍ୱାଣ୍ଟିଟିସ୍ର ଦି ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଥିବ, ଦୁଇଟା ଯାକ ଥିବ, ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଦୁଇଟା ଯାକ ଥିବ, ତାହେଲେ ସେଇ କ୍ୱାଣ୍ଟିଟିସ୍ ଗୁଡ଼ାକୁ ଆମର ଭେକ୍ଟର କ୍ୱାଣ୍ଟିଟିସ୍ କହିବା। ସେଥିରେ ଏକ୍ଜାମ୍ପଲ୍ ହେଉଛି ଡିସପ୍ଲେସମେଣ୍ଟ, ଭେଲୋସିଟି, ଫୋର୍ସ ଏକ୍ସେଟ୍ରା। ତାପରେ representation of a vector quantity. ଆମେ ଗୋଟେ ଭେକ୍ଟର କ୍ୱାଣ୍ଟିଟିକୁ କେମିତି ରିପ୍ରେଜେଣ୍ଟେସନ୍ କରିବା? ତାହେଲେ ଧର ଆମର ଏ ହେଉଛି ଗୋଟେ ଭେକ୍ଟର, ତାହେଲେ ଆମକୁ ଲେଖିପାରିବା ଏମିତି, ଏ ଉପରେ ଏମିତି ତୀର ଚିହ୍ନ ଦେଲେ ଏଇଟା ହେଲା, ଏଇଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଦେନ୍ ଆସିଲା ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଭେକ୍ଟର। ଏଇ ଯେଉଁ କ୍ୱାଣ୍ଟିଟିସ୍ ବୋଲେ ତାର ଡିଫରେଣ୍ଟ ଟାଇପ୍ର ଭେକ୍ଟର ପଢ଼ିବା ଆମେ। ଡିଫରେଣ୍ଟ ଟାଇପ୍ସ ଅଫ୍ ଭେକ୍ଟର ହେବ, sorry, different type of vector. ତାହେଲେ ଡିଫରେଣ୍ଟ ଟାଇପ୍ ଅଫ୍ ଭେକ୍ଟର ଦେଖିବା କ'ଣ ନା, ଜିରୋ ଭେକ୍ଟର ପ୍ରଥମେ ଆସିଲା ବା ନଲ୍ ଭେକ୍ଟର। ତାହେଲେ ଦେଖିବା ଜିରୋ ଭେକ୍ଟର ବା ନଲ୍ ଭେକ୍ଟର କାହାକୁ କୁହାଯାଏ। A vector which has zero magnitude and an arbitrary direction. ଯେଉଁ ଭେକ୍ଟରର କେବଳ ମ୍ୟାଗ୍ନିଚ୍ୟୁଡ଼ଟା ଜିରୋ ହେଇଥିବ ଆଉ ଆର୍ବିଟାରୀ ଯେକୌଣସି ଦିଗରେ ତା ଡିରେକ୍ସନ୍ ଯେକୌଣସି ପଟକୁ ହେଇଥିବ, ତାହେଲେ ସେଇଟା ଆସିବ ଆମର ଜିରୋ ଭେକ୍ଟର। ଆସିଲା ଆମର ପୋଜିସନ୍ ଭେକ୍ଟର। ଏଟାକୁ ଆମେ ଲେଖିପାରିବା ଏମିତି, ଜିରୋ ଭେକ୍ଟର ମାନେ ଏର ମ୍ୟାଗ୍ନିଚ୍ୟୁଡ଼ଟା ଆସିଲା ଜିରୋ। ଏ ପଏଣ୍ଟ ଭେକ୍ଟରଟା ବି ତା ଡିରେକ୍ସନ୍ ଏପଟକୁ ବି ହେଇପାରେ, ଏପଟକୁ ବି ହେଇପାରେ, ଏପଟକୁ ବି ହେଇପାରେ, ଏପଟକୁ ବି ହେଇପାରେ, ହେଲା। ତାର କିନ୍ତୁ ଆମର ମ୍ୟାଗ୍ନିଚ୍ୟୁଡ଼ଟା ଆମର ଜିରୋ ଆସୁଥିବ ସେ ଭେକ୍ଟରର, ତାହେଲେ ସେଇଟାକୁ ଆମେ କହିବା ଜିରୋ ଭେକ୍ଟର। ଦେନ୍ ଆସିଲା ତାର ପ୍ରପର୍ଟିଜ୍ ଦେଖିବା। ଯେଉଁ ଜିରୋ ଭେକ୍ଟରକୁ ଯାହା ସହିତ ଆଡ଼ିସନ୍ କଲେ ବି ସେ ସେମ୍ ଭେକ୍ଟର ହେଉଥିବ। ଯେଉଁ ଭେକ୍ଟର ଜିରୋ ଭେକ୍ଟରଟାକୁ ଯଦି ସବଟ୍ରାକ୍ସନ୍ କରିବା, ତାହେଲେ ଆମର ଜିରୋ ଭେକ୍ଟର ବି ଆସିବ। ବା ଜିରୋ ଭେକ୍ଟରଟା ଯଦି କୌଣସି ନମ୍ବର ସହିତ ବା ନନ୍ ଜିରୋ ଭେକ୍ଟର ସହିତ ଆମେ ମଲ୍ଟିପ୍ଲିକେସନ୍ କରିବା, ତାହେଲେ ସେ ଜିରୋ ଭେକ୍ଟର ହିଁ ଆସିବ ଆଉ ସେ ନମ୍ବରଟା ବି ଜିରୋ ନ ହେଇଥିବା ଦରକାର। ତାପରେ ଆସିଲା ଆମର ଦେନ୍ ଟୁରେ ଆସିଲା ଆମର ଇକ୍ୱାଲ୍ ଭେକ୍ଟର। ତାହେଲେ two vectors are said to be equal. ଦୁଇଟା ଭେକ୍ଟରକୁ ଆମେ ସେତେବେଳେ ଇକ୍ୱାଲ୍ ଭେକ୍ଟର ବୋଲି କହିବା ଯେତେବେଳେ if they have same magnitude and direction. ଯେତେବେଳେ ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ସମାନ ଥିବ, ମ୍ୟାଗ୍ନିଚ୍ୟୁଡ଼ ବି ସମାନ ଥିବ ଆଉ ଡିରେକ୍ସନ୍ ବି ସେମ୍ ଥିବ, ତାହେଲେ ତାକୁ ଆମେ କହିବା ଇକ୍ୱାଲ୍ ଭେକ୍ଟର ବୋଲି। ଦେନ୍ ଆସିଲା negative vector or opposite vector. A vector is said to be negative vector of another vector if they have same magnitude but opposite direction. ହେଲା, ଦୁଇଟା ଭେକ୍ଟର ଆମର ମ୍ୟାଗ୍ନିଚ୍ୟୁଡ଼ ସେମ୍ ଥିବ କିନ୍ତୁ ଡିରେକ୍ସନଟା ଆମର ଅପୋଜିଟ୍ ଥିବ। ଗୋଟେ ରାଇଟ୍କୁ ଗଲେ ଗୋଟେ ଲେଫ୍ଟକୁ ଯାଉଥିବ, ଗୋଟେ ୱେଷ୍ଟକୁ ଗଲେ ଗୋଟେ ଇଷ୍ଟକୁ ଆସୁଥିବ। ତାହେଲେ ସେଇଭଳିଆ ଆମର ଯେଉଁ ଭେକ୍ଟର ଗୁଡ଼ା ଆସିବ, କିନ୍ତୁ ମ୍ୟାଗ୍ନିଚ୍ୟୁଡ଼ ସେମ୍ ଥିବା ଦରକାର, ତାହେଲେ ଯେ ଆମେ ତାକୁ କହିବା ନେଗେଟିଭ୍ ଭେକ୍ଟର ବା ଅପୋଜିଟ୍ ଭେକ୍ଟର। ଦେନ୍ ଆସିଲା ଆମର କୋ ଲିନିୟର ଭେକ୍ଟର। ତାହେଲେ କୋ ଲିନିୟର ଭେକ୍ଟର ଦେଖିବା କ'ଣ ନା, vector having a common line of action are called collinear vector. Vector having ମାନେ ଯେଉଁ ଭେକ୍ଟରର ଗୋଟେ କମନ୍ ଲାଇନ୍ରେ, ଗୋଟେ ଲାଇନ୍ରେ ଧର ଆମର ଦୁଇ ତିନିଟା ଭେକ୍ଟର ଆମର ରହିଗଲା, ତାହେଲେ ତାକୁ ଆମେ କହିବା କୋଲିନିୟର ଭେକ୍ଟର। କୋଲିନିୟର ଭେକ୍ଟର ବି ଆମର ଦୁଇ ପ୍ରକାର ଆସିଯିବ, ଗୋଟେ ହେବ ପାରାଲାଲ ଭେକ୍ଟର ଆଉ ଗୋଟେ anti parallel vector. Parallel vector ତାକୁ ଆମେ କହିବା ଯାହାର ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ଟା ସେମ୍ ଥାଉ ନଥାଉ, କିନ୍ତୁ ଡିରେକ୍ସନଟା ସେମ୍ ଥିବ ଯଦି, ତାହେଲେ ଆମେ ତାକୁ ପାରାଲାଲ ଭେକ୍ଟର କହିବା। ଆଉ ଯଦି ଡିରେକ୍ସନ୍ ଅପୋଜିଟ୍ ରହିଲା, ତାହେଲେ ତାକୁ ଆମେ ଆଣ୍ଟି ପାରାଲାଲ ଭେକ୍ଟର ବୋଲି କହିବା। ସେଥିରେ ମ୍ୟାଗ୍ନିଚ୍ୟୁଡ଼ ଆମର ସେମ୍ ରହିଲେ ବି ଚଳିବ, ନ ରହିଲେ ବି ଅସୁବିଧା କିଛି ନାହିଁ। ଦେନ୍ ଆସିଲା ଆମର କୋ ଇନିସିଆଲ ଭେକ୍ଟର। ତାହେଲେ ଦେଖିବା କୋ ଇନିସିଆଲ ଭେକ୍ଟର କାହାକୁ କୁହାଯାଏ। What is co initial vector?
ତାହେଲେ a number of vectors are said to be co-initial vector if they have the common initial point. ଗୋଟେ ଇନିସିଆଲ ପଏଣ୍ଟରୁ ଯଦି ଅନେକ ଗୁଡ଼ିଏ, ଏଇ କମନ୍ ଇନିସିଆଲ ପଏଣ୍ଟରୁ ଯଦି ଅନେକ ଗୁଡ଼ିଏ ଆମର ଭେକ୍ଟର ବାହାରିଲା, ତାହେଲେ ଆମେ ତାକୁ କହିବା ଆମର କୋ ଲିନିୟର ଭେକ୍ଟର ବୋଲି। ଏଇସବୁ ଭେକ୍ଟର ଗୁଡ଼ାକୁ ଆମେ କୋ ଇନିସିଆଲ ଭେକ୍ଟର ବୋଲି କହିବା। କୋ ଲିନିୟର ଭେକ୍ଟର ତ ଗୋଟେ ଲାଇନ୍ ରହିବ, କୋ ଇନିସିଆଲ ଗୋଟେ ଇନିସିଆଲ ପଏଣ୍ଟ ଥିବ ତାଙ୍କର। ତାପରେ ଆସିଲା fixed vector or localized vector ବା ଫିକ୍ସଡ ଭେକ୍ଟର ବା ଲୋକାଲାଇଜ୍ଡ ଭେକ୍ଟର କାହାକୁ କୁହାଯାଏ? A vector whose origin zero is a fixed point. Origin ଓରେ ଯଦି ଗୋଟେ ଫିକ୍ସଡ ପଏଣ୍ଟ ସେ ଭେକ୍ଟର ରହିଲା, ତାହେଲେ ସେଇଟା ଆମେ କହିଲେ ଫିକ୍ସଡ ଭେକ୍ଟର ବା ଲୋକାଲାଇଜ୍ଡ ଭେକ୍ଟର। ତାହେଲେ ସେଟା free vector or non localized vector. Fixed vector ବା ନନ୍ ଲୋକାଲାଇଜ୍ଡ ଭେକ୍ଟର ମଧ୍ୟ ତାକୁ ଆମେ କହିପାରିବା। A vector whose origin is not a fixed point is called free vector. ଯାହାର ଅରିଜିନଟା ଗୋଟେ ଫିକ୍ସଡ ପଏଣ୍ଟରେ ନଥିବ, ତାହେଲେ ତାକୁ ଆମେ କହିବା ଫ୍ରି ଭେକ୍ଟର। ତାହେଲେ ସେ କୋ ପ୍ଲାନର ଭେକ୍ଟର। ଯଦି vector situated in a common plane are called coplanar vector. ଯଦି ଭେକ୍ଟର ଗୁଡ଼ା ବିଭିନ୍ନ ଏକରୁ ଅଧିକ ଭେକ୍ଟର ଯଦି ଆମର ଗୋଟେ ପ୍ଲେନ୍ରେ ରହିଲା, ତାହେଲେ ତାକୁ ଆମେ କହିବା, ସେସବୁ ଭେକ୍ଟରକୁ ଆମେ କହିବା କୋ ପ୍ଲାନର ଭେକ୍ଟର। ତାହେଲେ ଆଜି ମୁଁ ଆଜି ଏଇଠି ରଖୁଛି ମୋର ଭିଡ଼ିଓ। Thank you. ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଆପଣ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ମୋର ଏ ଚ୍ୟାନେଲଟିକୁ ଆଗକୁ ଅନେକ ଭିଡ଼ିଓ ଦେଖିବା ପାଇଁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।